ସୃଷ୍ଟି ହୋଇଥିଲା ଲଘୁଚାପ, ଏବେ ବଦଳିଲା ପାଗ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ପାଗ ବଦଳିବା ଆରମ୍ଭ କଲାଣି। ହଁ, ପାଗ ମେଘୁଆ ହେଲାଣି। ତାତିରୁ ଟିକେ ଆଶ୍ୱସ୍ତି ମିଳିବ ସତ, କିନ୍ତୁ 13 ଜିଲ୍ଲାରେ ନାଦି ପକାଇବ। ଦର୍ଶକ ବନ୍ଧୁ, 11 ତାରିଖରେ ବି ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ କି ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ପାଗ ବଦଳିଲାଣି। ପାଗ ଯେହେତୁ ବଦଳିଛି, ତାତିରୁ ଟିକେ ଆଶ୍ୱସ୍ତି ଅନୁଭବ କଲେଣି ଲୋକେ, କିନ୍ତୁ ବେଳ ବୁଡ଼ିଲେ କାଳବୈଶାଖୀ ମାଡ଼ି ଆସିବ। 24 ଘଣ୍ଟା ଭିତରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯେଉଁଥିପାଇଁ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟ କରାଯାଇଛି। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଛି। ଏମିତିକି କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ସେପଟେ ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ନାଦିବ। Bureau report, Odisha Bhaskar.